ଦେ ଦେ ଦେ। ଆରେ ବାह, ଗାଲିନା ସୋନି ଗୋଟେ ଫଟୋ ମିଳି।
ଭଲଟେ ଉଠେଇବ, ଭଲଟେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ମୁଁ ଯେଉଁ ଅର୍ଗାନାଇଜେସନରେ ଜବ୍ କରୁଛି, କମିନ୍ସ ଇଣ୍ଡିଆ ଲିମିଟେଡ଼୍, ତାର ଆଜି ଆନୁଆଲ୍ ଫଙ୍କସନ୍ ଅଛି। ତ ବର୍ତ୍ତମାନ ମୁଁ ଗାଡ଼ି ପାର୍କିଂରେ ଠିଆ ହେଇଛି, ଗାଡ଼ି ପାର୍କ କରିଦେଲି। ଗାଲିନା ଅଛନ୍ତି ମେନ୍ ଗେଟ୍ ପାଖରେ। ଚାଲନ୍ତୁ, ମେନ୍ ଗେଟ୍ ପାଖକୁ ଯିବା ଏବଂ ଦେଖିବା ଆମର ଫ୍ୟାମିଲି ଡେ ଫଙ୍କସନ୍ କେମିତି କ'ଣ ହେଉଛି ଆଜି ଦିନ ଯାକ। ତ ଏଇଟା ଆମର ଏଣ୍ଟ୍ରାନ୍ସଟା, ଏଇଠୁ ମେନ୍ ଏଣ୍ଟ୍ରାନ୍ସ। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖିବା ଭିତରେ କେମିତି କ'ଣ ସବୁ ଆୟୋଜନ ହେଇଛି। ଚାଲନ୍ତୁ ଯିବା ଏଥର ଭିତରକୁ। ଆସ। ଏସବୁ ଗେଷ୍ଟମାନଙ୍କୁ welcome କରାହେଉଛି। ଗାଲିନାକୁ welcome କରାଗଲା। ଏଇଠି ଆମ ଗୋଷ୍ଠୀ ଦେଖାଇଗଲେ, ଆମ ଓଡ଼ିଆ ଗୋଷ୍ଠୀ ଦେଖାଇଗଲେ।
ଚାଲିଛି ତ।
ଗୁନୁ, ଗୁନୁ ଶୋଇପଡ଼ିଛି।
ଗୁନୁ, ଦେଖ ଦେଖ ଦେଖ, କିଏ ଦେଖ।
ସେ ଲାଜ କଲାଣି, ସେ ଲାଜ କରୁଛି। ଏ ସେ ନିଦ୍ରା ପୁରା। ଆମର ସବୁ ଓଡ଼ିଆ ବନ୍ଧୁମାନେ ଦେଖା ହେଇଗଲେ, ତ ସବୁ ଟିକେ ହାଇ କରିଦିଅ ସବୁ। ତ ବର୍ତ୍ତମାନ ଦେଖା ହେଇଗଲେ, ଟିକେ ମିଶାମିଶି ହେଇଗଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ, welcome drink ଅଛି ସେପଟକୁ। ଏଟା ଆଉ ଜଣେ ମେମ୍ବର ଆସିଗଲେ। ଏତେ ଲେଟ୍?
ମାନେ ତମେ ଏମିତି ଭିଡ଼ିଓ କରୁଛ?
ଆରେ, ନ୍ୟୁ କପଲ ତ ଲେଟ୍ ହେବେ ନା। Oh my God!
Oh my God, କ'ଣ ଏତେ ଲେଟ୍ ତମର? ଏତେ ଲେଟ୍ କ'ଣ?
ମୁଁ ଆଜି ମେକଅପ୍ ନେବା ପାଇଁ ବହୁତ ଟାଇମ୍ ନେଇଗଲି।
ହଁ, ଇଏ କୋଉଆଡ଼େ କହୁଛ, कहीं पे निगाहें कहीं पे निशाना। ହଁ, ଠିକ ଠିକ।
ଚାକିରି ପଳେଇବ।
ପୁରା ବାହାଘର ଭଳିଆ ବାଜୁଛି ଆଉ ସାହା ନାହିଁ ବାଜୁଛି ଆଉ। ବର୍ତ୍ତମାନ ଆମେ ଯିବା ସପ୍ ଭିଜିଟ୍କୁ। ସପ୍ ଭିଜିଟ୍ରେ ଭିତରେ ତ ମୋବାଇଲ ଆଲାଉଡ଼ ନାହିଁ, ସପ୍ର କିଛି ଆପଣମାନଙ୍କୁ ଦେଖେଇ ପାରିବୁ ନାହିଁ। ତ ଚାଲନ୍ତୁ, ସପ୍ ଭିଜିଟ୍ ସରିଲା ପରେ ପୁଣି ଦେଖା ହେବା। ଏ ପଛରେ ଏଗୁଡ଼ା ସବୁ ସେଲ୍ଫି ପଏଣ୍ଟସ୍ ଅଛି। ସବୁ ଫ୍ୟାମିଲି ମେମ୍ବର ସବୁ ଯିଏ ଯାହା ପାରୁଛନ୍ତି ସବୁ ଫଟୋ ଫଟୋ ଉଠାଉଛନ୍ତି ଠିଆ ହେଇକି। ଆମେ ବି ଚାଲନ୍ତୁ ଗୋଟେ ଦୁଇଟା ଫଟୋ ଉଠେଇଦେବା। ଏଇ ଯେଉଁ ବ୍ୟାନରଟା ଲାଗିଛି, ଏ ବିଷୟରେ ଆମର ବେହେରା ଭାଇ ଆପଣମାନଙ୍କୁ ବୁଝେଇବେ।
କମ୍ପାନୀ କଣ୍ଟ୍ରିବ୍ୟୁଟ୍ କରୁଛି ସୋସାଇଟି ପାଇଁ କ'ଣ କ'ଣ ଭଲ କାମ କରିବା ପାଇଁ। ସପୋଜ ଗଛ ରୋଇବା ୟା ତ ବୃଦ୍ଧାଶ୍ରମକୁ ସାହାଯ୍ୟ କରିବା, ଅନ୍ଧଶାଳାକୁ ସେଥିରେ ପଢ଼ାଇବା ପାଇଁ କଣ୍ଟ୍ରିବ୍ୟୁସନ୍ ଦେବା।
ତ କମ୍ପାନୀ ଯେଉଁ ସବୁ ସୋସିଆଲ ୱାର୍କ କରୁଛି, ତାର ଗୋଟେ ପିକ୍ଟୋରିଆଲ ଭ୍ୟୁ ଏଇଟା ଗୋଟେ ଦିଆହେଇଛି। ଆଉ କର୍ପୋରେଟ୍ ରେସ୍ପନ୍ସିବିଲିଟି ଆମର କ'ଣ, ସୋସାଇଟିକୁ ଆମେ ରିଟର୍ଣ୍ଣରେ କ'ଣ ଦେଉଛେ, ତାର ଗୋଟେ ଏଇଟା ବନା ହେଇଛି। ଆଉ କାଲି ମୁହଁଟା କ'ଣ କଲଣି ଲେଡ଼ିଜ୍ ମାନଙ୍କର କାହାର କୋଉ ଚିନ୍ତା, ଲେଡ଼ିଜ୍ ମାନଙ୍କର ଖାଲି ଫଟୋ ଚିନ୍ତା। ଆଉ ସନ୍ତୋଷ ଭାଇ ଫଟୋଗ୍ରାଫର। ହଁ, ଉଠୁଛି ନା, ଫଟୋ ଉଠୁଛି, ଭିଡ଼ିଓ ବି ହେଉଛି। ଏଇଟା ସବୁ ଷ୍ଟଲ୍ ଲାଗିଛି, ପିଲାମାନେ, ଛୋଟ ଛୋଟ ପିଲା ଯେଉଁ ଆସିବେ ସବୁ ଖେଳା ଖେଳି କରିବେ। ଆଗକୁ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଚାଲନ୍ତୁ, ସବୁ ଷ୍ଟଲ୍ ଆପଣଙ୍କୁ ବୁଲିକି ଦେଖେଇବା। କ'ଣ ହେଲା? ଭୋଜି ଖାଇବ? ଚାଲ। ସେ ଲାଜ କରୁଛି, ଭିଡ଼ିଓ ଦେଖିଲେ ଲାଜ କରୁଛି। ଗେମ୍ ହେଉଛି ଏଥିରେ ଦେଖିବା। ବେଲୁନ୍ ସ୍କଲ୍ପଚର। ସବୁ ଛୁଆ କେତେ ଲାଇନରେ ଅଛନ୍ତି ଏଠି। ଚାଲ ଯିବା, ଚାଲ। କେତେ ଲାଇନରେ ଲୋକ ଠିଆ ହେଇଛନ୍ତି ସବୁ। ଏଟା ବେଲୁନ୍ ସ୍କଲ୍ପଚର ହଉଥିଲା, ବେଲୁନକୁ ମୋଡ଼ିକି ସବୁ ଘୋଡ଼ା ହାତୀ କରିକି ଆଉ ଛୁଆଙ୍କୁ ସବୁ ଦେବେ। ଆଉ କାଉଣ୍ଟର ବି ଖାଲି ନାହିଁ, ସବୁଠି ଦେଖୁନ ଛୁଆଙ୍କର କେତେ କେତେ ଭିଡ଼। ଏ ଦେଖ, ଏ ଆଗରୁ ଦି ଜଣ କିଏ ଆସୁଛନ୍ତି, ତାଙ୍କୁ ଚିହ୍ନିଛ? ଦି ଜଣ କିଏ ଆସୁଛନ୍ତି, ତାଙ୍କୁ ଚିହ୍ନିଛ? ଏ ଦି ଜଣ କିଏ? କିଏ ଏ ଦି ଜଣ?
କମ୍ପାନୀର ହେଡ୍ ଆମେ।
ଓ ମାଲୋ, ଏ କୁହନି, ଆମର ଚାକିରି ପଳେଇବ। କିଏ ଶୁଣିଦେବ, ଆମର ଚାକିରି ପଳେଇବ ଶୁଣିଦେଲେ ଏରା। ୟା ଭିତରେ କ'ଣ ହେଉଛି ଦେଖିବା। ଆଚ୍ଛା, ଏ ଲୋକଙ୍କୁ ଦେଖି ତାଙ୍କର ଆକୁରେଟ୍ ପେଣ୍ଟିଂ ବନାଉଛି ସବୁ। ସବୁ ଦେଖି ତାଙ୍କର ସବୁ ପେଣ୍ଟିଂ ବନେଇବେ। ଯାଉନ ବେହେରା ବସିବ, ତମର ସେ ପେଣ୍ଟ କରିଦେବେ।
ସମୟ ନାହିଁ ଆମର କରିବା ପାଇଁ, ପୋର୍ଟ୍ରେଟ୍ କରୁଛନ୍ତି।
ପୋର୍ଟ୍ରେଟ୍ ସେଠି ବସିବ, ତମର ଗୋଟେ ପୋର୍ଟ୍ରେଟ୍ ବନାହବ।
ମୁଁ ବସିବା କଥା, ମୁଁ ଜଣଙ୍କର ବନେଇବି।
ତମେ ବନେଇବ? କ'ଣ ଅଛି? ଏଠି ସବୁ ଧୂପ ଧୂପ ସବୁ ବିକ୍ରି ହେଉଛି ବୋଧେ। ଅଗରବତୀ, ଧୂପର କପ୍ ସବୁ ଅଛି।
ଏଠି ବହୁତ ଗୁଡ଼ିଏ ଏନଜିଓଙ୍କର ଷ୍ଟଲ୍ ବି ଲାଗିଛି ସବୁ, ଅଗରବତୀ, ସେ ବ୍ୟାଗ୍, ତାପରେ ଚଟେଇ ଫଟେଇ ସବୁର ଷ୍ଟଲ୍ ବି ଲାଗିଛି। ଆସ, ଗୋଟେ ରୋବୋଟ ଅଛି, ଦେଖିବା। ରୋବୋଟ କେମିତି ଫଙ୍କସନ୍ କରୁଛି ପାଖରୁ ଦେଖ ରୋବୋଟ ଫଙ୍କସନ୍।
ରୋବୋଟ ଲଗେଇଦେବ ସେ ଝାଡୁ ଫାଡୁ ମାରିବା ପାଇଁ, ବାସନ ବାସନ ଧୋଇବା ପାଇଁ।
ବାସନ ବାସନ ଧୋଇବା ପାଇଁ କେମିତି କ'ଣ ରୋବୋଟ ୟୁଜ୍ କରାହବ, ଏଇଟା ଲାଗିଛି, ଦେଖିବ ଚାଲ। KEP take expo. ତ ସବ୍ ଫ୍ଲୋର୍ ଭିତରେ ଯେଉଁଟା ଆମେ ସବୁ ଦେଖିଲେ, ସେଟା ସବ୍ ଫ୍ଲୋରରେ କେମିତି କ'ଣ କାମ ହେଉଛି ତାର ଗୋଟେ ଭିଡ଼ିଓ ଏଠି ଛଡ଼ା ହେଇଛି, ସେଟା ଦେଖନ୍ତୁ କେମିତି କ'ଣ। ତ ଏଠି କେମିତି କ'ଣ ରୋବୋଟ ଫଙ୍କସନ୍ କରେ, ଗୋଟେ ରୋବୋଟ ଲାଗିଛି ଦେଖନ୍ତୁ। ଏଠି ଦେଖ କେମିତି ରୋବୋଟ ଫଙ୍କସନ୍ କରୁଛି।
ଆମ ପାଇଁ କିଛି ନାହିଁ, ଆମ ପାଇଁ କିଛି
ତ ଏଇ ରୋବୋଟ ଦେଖିକି ଆମ ଘରଣୀଙ୍କ ଡିମାଣ୍ଡ କରୁଛନ୍ତି ଘରେ ଗୋଟେ ଏମିତିଆ ରୋବୋଟ ଲଗେଇବାକୁ। ଆଶିଷ, ଘରେ ଗୋଟେ ଏମିତିଆ ରୋବୋଟ ଲଗେଇବ, ଝାଡ଼ୁ ପୋଛା ମାରିବା ସୁବିଧା ହବ।
ନିହାତି ଭାବେ ସେଇଆ କରିବାକୁ ପଡ଼ିବ।
ପଛରେ ଛୋଟ ଛୁଆଙ୍କ ପାଇଁ ଗୋଟେ ଫନ୍ ଆକ୍ଟିଭିଟି ହେଉଛି, ଗୋଟେ କମ୍ପିଟିସନ୍, ଛୁଆ ଯାହା କହିବେ ତାଙ୍କୁ ପ୍ରାଇଜ୍ ମିଳିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
पहले आया वैसे, ताकि किसी को बुरा ना लगे, है ना? सब देंगे, सबको गिफ्ट देंगे। मेरे को कोई गिफ्ट नहीं दे रहा। देखो बेटा, आप जो जीतोगे मुझे दे दोगे गिफ्ट? प्लीज प्लीज, एक गिफ्ट चाहिए।
ଛୁଆଙ୍କ ପାଇଁ ସବୁ ପପକର୍ନ କାଉଣ୍ଟର, ଯୋଉଠି କାଉଣ୍ଟର ଏଇଠି ସବୁ ଭିଡ଼। ଡ୍ରିଙ୍କସ୍ ଆଉ ଖାଇବା ଜିନିଷ ଏଇଠି ତ ପୁରା ଭିଡ଼ ସବୁ। ଆଉ ଆକ୍ଟିଭିଟି ହେଉଛି, ଚାଲନ କରିବ କମ୍ପିଟିସନ୍ ନା ଭାଗ ନିଅ। ଚାଲ, କମ୍ପିଟିସନ୍ ବର୍ତ୍ତମାନ ଭାଗ ନେବେ ସୋନିଆ ଆଉ ଗାଲିନା। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଏ ଭିଡ଼ ଦେଖିକି ଲାଗିଲାଣି ୟାଙ୍କ ନମ୍ବର ଲାଗିବନି। ଗାଲିନା, ଆମେ ଏଟା ସବୁ ଛୁଆଙ୍କର ଆକ୍ଟିଭିଟି, ତମମାନଙ୍କ ପାଇଁ ନାହିଁ। ନା, ବଡ଼ ପିଲା ହେଲାଣି ପରା, ତମ ବଡ଼ ଛୁଆ। ଏଟା ସବୁ ଛୋଟ ଛୁଆଙ୍କ ଆକ୍ଟିଭିଟି। ଏ କ'ଣ ମ୍ୟାଜିସିଆନ୍ ଠିଆ ହେଇଛନ୍ତି ବୋଧେ, ମ୍ୟାଜିକ୍ ଦେଖୁଛନ୍ତି, ଚାଲ ଦେଖିବା। ଛୁଆମାନେ ସବୁ ଏଗୁଡ଼ା ଦେଖିବା ଖୁସି ଆଉ। ତମେ ଟିକେ ଛୁଆ ଯା ଯା।
ହାଲୋ କଲେ ହାଲୋ କରିବା।
ଇଏ ତ ଖୁସି ଆଉ, ଇଏ ପୁରା ଖୁସି।
ଆଉ ଥରେ କହ, ମୁଁ ଗୋଟେ ଭିଡ଼ିଓ କରିବି।
ଜୋକର ଫୋକର ସବୁ ଅଛନ୍ତି ଛୋଟ ଛୁଆ, ଛୋଟ ଛୁଆଙ୍କ ପାଇଁ। ଗାଲନା ଫାଲନା ଦେଖ କେତେ ଖୁସି ହଉଛନ୍ତି ତାଙ୍କ ସାଙ୍ଗରେ। ତା ଛୁଆଙ୍କ ସାଙ୍ଗରେ ତମେ ବି ସବୁ ଛୁଆ ନା?
ଘରୁ ଗୋଟେ ଧରିକି ପଳ।
ଘରୁ ଗୋଟେ ନେଇ ପଳା।
ହଁ, ଘରୁ ଗୋଟେ ଧରିକି ପଳା।
ଘରୁ ଗୋଟେ ଧରିକି ପଳା ସେ କହିଲେଣି। ତ ୟାଙ୍କର ସବୁ ଭିଡ଼ିଓ ଉଠିଗଲା, ଫଟୋ। ଓକେ, ରେଡି, ଚାଲ ଚାଲ, ହେଇଗଲା, ଚାଲ ବାଏ କରିଦେଇ ପଳେଇ ଆସ। ଯେଉଁମାନଙ୍କର ସବୁ 25 ବର୍ଷ ସର୍ଭିସ୍ ପୁରା ହେବ, ସେମାନେ ତାଙ୍କୁ ସବୁ ସ୍ପେଶାଲ ଗିଫ୍ଟ ଫିଫ୍ଟ ଦିଆହେବ ଆଉ ସେମାନେ ଏଇଠି ଠିଆ ହେଇକି ଫଟୋ ଉଠେଇବେ। 25 ବର୍ଷ ଆମେ ରହିବୁ ନ ରହିବୁ ଗ୍ୟାରେଣ୍ଟି ନାହିଁ। ଚାଲ ଏଇନା ଟିକେ ଫଟୋ ଭିଡ଼ିଓ କରିଦେଇଥିବା। ଆଉ ତମମାନଙ୍କର ସବୁ 25 ବର୍ଷ ହେଇଗଲା ସର୍ଭିସ୍ ନା କ'ଣ? ବିବାହର 25 ବର୍ଷ ପୁରା ହେଇଗଲା, ତେଣୁ
ଘର
ଚାଲ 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 ଚାଲ। ଗୋଟେ ଦୁଇଟା ତିନିଟା ଏରିଆ କଭର ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଏରିଆକୁ ଯିବା, ସେଠି କ'ଣ ଅଛି ସବୁ ଦେଖିବା। କମ୍ପାନୀରେ ଯେଉଁ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଇଥିଲା ତାର ଗୋଟେ ପିକ୍ଟୋରିଆଲ ଭ୍ୟୁଜ୍ ବି ଅଛି ଏଠି। ପ୍ଲାଣ୍ଟରେ ଆମର ଯେଉଁ ସବୁ ସେଲିବ୍ରେସନ୍ ହେଉଛି ତାର ଏଇଟା ଗୋଟେ ପିକ୍ଟୋରିଆଲ ଭ୍ୟୁଜ୍ ସୋସାଇଟିର। ତମେ ଠିଆ ହେଲେ ଏଠି କ'ଣ ହବ? ଦେଖିଆ ଦେ ଦେଖିଆ ଦେ। ଆରେ ବାह, ଗାଲିନା ସୋନିଙ୍କର ଗୋଟେ ଫଟୋ ମିଳିଗଲା ଆଉ କ'ଣ।
ଆମ କମ୍ପାନୀ।
ତମ କମ୍ପାନୀ ହେଇଗଲା ଆଉ କ'ଣ। ଚାଲ।
ଗୋଟେ କାମ କର, ଏମିତି ହାତ ଦେଖା, ଆମେ ଫଟୋ।
ଏଇଠି ହାତ ଦେଖାଯା, ଆମ ଫଟୋ ଅଛି ବୋଲି।
କାମ କର, ଆଙ୍ଗୁଠିଟା ଆସ, ଫଟୋଟା।
ଲୋକ ଯୋଉ ସବୁ ଇଭେଣ୍ଟ ଆମର ଯାହା ସବୁ ହଉଛି ନା, ତାର ଫଟୋ ସବୁ ଲାଗିଛି। ଆଉ ଖାଣ୍ଡେ ନବମୀ, ଏଠି ଦିୱାଲି ସେଲିବ୍ରେସନ, ଏଠି ଇଣ୍ଟରନ୍ୟାସନାଲ ୟୋଗା ଡେ, ସେ ଯାହା ହେଇଥିଲା ସବୁ ହଉଛି। ଆଉ गौर से देखिए उस लड़की, यही है वही, यही है वो।
ଏମିତି ଗौर से देखिए।
एक साल पहले शादी किया।
ଆଶିଷ ଚାଲ, ତମ ଫେଭରେଟ୍ ଏଇଟା।
ଆମ ପାଇଁ ନାଇଁ ବା, ସେ ଛୁଆ ଭାଇ।
ହଉ ମାର ତ ମାର। ଏ ସୋନି, ଆଶିଷର ଫେଭରାଇଟଟା।
ଆରେ ଏଇଟା ଛୁଆ ମାନଙ୍କ ପାଇଁ, ମୋ ପାଇଁ ନାହିଁ।
ଆଉ ତମେ ବି ଛୁଆ ହେଇଯା, ଯା, ଚାଲ ତମେ ବି ଛୁଆ ହେଇଯା। बड़ों के लिए नहीं, खाली बच्चों के लिए।
अरे अरे, हमारे लिए भी है।
କ'ଣ ଦେଖୁଛ?
ବଢ଼ିଆ ଲାଗୁଛି ଆମ କମ୍ପାନୀଟା।
ତମ କମ୍ପାନୀ?
ଆଉ ଆମ ଫଟୋ ବାହାରି ଲାଗୁଛି।
ହଁ, କୁହରେ, କାଲିଠୁ ଆସିବାନି, ତାଙ୍କୁ ଗାଡ଼ି ଦେଇକି ପଠେଇବାକୁ ପଡ଼ିବ।
ମୁଁ ତ ବହୁତ ଖୁସି ହେଇଯାଉଛି।
ଯା, ଆମେ ଖାଲି ବସିବୁ। ହଉ, କାଲି ତମକୁ ଦିଆହବ ଗାଡ଼ି, ତମେ ଆସିବ ଆଉ।
ଆମ କମ୍ପାନୀ ବୁଲିଲ?
ଆମ କମ୍ପାନୀ ତ ସବୁ ଦେଖିଲେ ସବୁ ଆମ ଭିଉଅର୍ସ ମାନେ, କେମିତି କ'ଣ ଇଞ୍ଜିନ୍ ବନା ହେଉଛି, କେଉଁ ମଡ଼େଲ୍ ସବୁ, କେମିତି ସବୁ କେତେ କେତେ ଇଞ୍ଜିନ୍ ବନା ହେଉଛି। ଏଇ ଯେଉଁ ସବୁ ଇଞ୍ଜିନ୍ ବନା ହେଉଛି, ଏଇଟା ସବୁ ଆମର ସବୁ ଏଇ ପ୍ଲାଣ୍ଟରେ ସବୁ ଅଫ୍ ହାଇୱେ ଇଞ୍ଜିନ୍ସ ବନା ହୁଏ। ମାନେ ଯେଉଁଟା ହାଇୱେ ବାହାରେ ଯେଉଁ ଇଞ୍ଜିନ୍ ଚାଲେ, ସେଗୁଡ଼ା ସବୁ ବନା ହୁଏ।
ଆଚ୍ଛା।
ଏଠି ଆମ ଅର୍ଗାନାଇଜେସନର ଯେଉଁ ସବୁ କୋର୍ ଭ୍ୟାଲ୍ୟୁଜ୍ ଅଛି, ତାର ସବୁ ଡିସପ୍ଲେ କରାଯାଇଛି ଏଇଠି ସବୁ। ଛୁଆଙ୍କର ଷ୍ଟଲ୍ ସବୁ ଦେଖିଦେଲେ, ଛୁଆଙ୍କର ଫନ୍ ଆକ୍ଟିଭିଟି କ'ଣ ସବୁ ହେଉଥିଲା, ରୋବୋଟ ଫୋବୋଟ ଦେଖିଦେଲେ। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଆଉ କ'ଣ ଅଛି ସବୁ ଦେଖିବା। ପ୍ରତିବର୍ଷ ଆମ ଅର୍ଗାନାଇଜେସନ୍ ଏମିତି ଫ୍ୟାମିଲି ଡେ ଇଭେଣ୍ଟ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଟିକେ ସ୍ପେଶିଆଲ, କାରଣ କୋଭିଡ଼ ଯୋଗୁଁ ଲାଷ୍ଟ 2 ଇୟର୍ସ ହେଲାଣି କିଛି ସେଲିବ୍ରେସନ୍ ହେଇନଥିଲା। ତ 2 ବର୍ଷ ପରେ ଏଇଟା ପୁଣି ଗୋଟେ ବହୁତ ବଡ଼ ଗ୍ୟାଦରିଂ ହେଇଛି। ତ ଆମେ ଟିକେ ଲେଟ୍ ହେଇଗଲୁ, କେମିତି କ'ଣ ପ୍ରଦୀପ ପ୍ରଜ୍ୱଳନ ହେଲା, କେମିତି କ'ଣ ଇନାଗୁରେସନ୍ ହେଲା, ସେଇଟା ଆମେ ମିସ୍ କରିଗଲୁ। ଚାଲନ୍ତୁ ଏବେ କେମିତି କ'ଣ ଆମେ ଏମ୍ପ୍ଲୟିଙ୍କ ପରଫର୍ମାନ୍ସ ରହୁଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ କଲଚରାଲ୍ ପ୍ରୋଗ୍ରାମ୍ କ'ଣ ସବୁ ହେଲା, ସେଇଟା ଟିକେ ଦେଖିନେବା।
किसी के पीछे नहीं खड़े होते हैं, यहाँ खड़े हो जाते हैं लाइन वाइज।
लिखे जो खत तुझे वो तेरी याद में हजारों रंग थे, नजारे बन गए। सवेरा जब हुआ तो फूल बन गए, जो रात आई तो सितारे बन गए।
क्यों चलती है क्यों झूमे है, क्यों
ଭିଜିଟ୍ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଦାନା ପାଣି ନେବା, କ୍ୟାଣ୍ଟିନ୍ ଏରିଆକୁ ଯିବା। ବର୍ତ୍ତମାନ କ'ଣ ସବୁ ଦାନା ପାଣି ହେଇଛି ଦେଖିବା, ପେଟ ଥଣ୍ଡା କରିବା। ବର୍ତ୍ତମାନ ଆମେ କ୍ୟାଣ୍ଟିନ୍ରେ ବସିଗଲୁ। ଏପଟେ ଦେଖନ୍ତୁ କ୍ୟାଣ୍ଟିନ୍ର ଭ୍ୟୁଟା କେମିତି କ'ଣ ଅଛି ଆମର। କ୍ୟାଣ୍ଟିନ୍ ତ ପୁରା ସିଲ୍ ପ୍ୟାକ୍ ଆମର, ମାନେ ଗୋଟେ ବସିବାକୁ ଗୋଟେ ଗୋଡ଼ ରଖିବାକୁ ଜାଗା ନାହିଁ।
ଫୁଲି କ୍ରାଉଡେଡ଼ ହେଇଯାଇଛି। ବର୍ତ୍ତମାନ ଆମେ ସବୁ ପ୍ଲେଟ୍ ଧରି ପକେଇଲୁ।
ଗିଳୁନୁ, ଖାଉଛୁ ଖାଉଛୁ।
ବର୍ତ୍ତମାନ ଦାନା ପାଣି ଆରମ୍ଭ ପୁରା ଧୁମଧଡ଼ାକା ହିସାବରେ। ଗୁପ୍ତେଶ୍ୱର, କ'ଣ ଗୋଟେ କହିବେ?
କଣ କହିବି? ଗିଳୁଛି ପରା ମୁଁ, ଆଉ କହିବାର ନାହିଁ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ହଉ, ସମସ୍ତେ ପ୍ଲେଟ୍ ଫ୍ଲେଟ୍ ଧରିଲେଣି ବର୍ତ୍ତମାନ। ଏ ନାଲିଆଟା ଯୋଉ ହେଇଛି, ସମସ୍ତଙ୍କ ମୁହଁ ପୁରା ନାଲିଆ ହେଇଯାଉଛି। ଆଉ ହଉ, ଚାଲ, ଦାନା ପାଣି ନେଇଯିବା, ଅପେକ୍ଷା କରିବାନି ଆଉ।
ଦାସବାବୁ, ନେକ୍ସଟ ଟାଇମ୍ ଭାଉଜ।
ତ ଇଏ ଆମ କ୍ୟାଣ୍ଟିନରେ ଗଣପତି ବାପ୍ପାଙ୍କର ଗୋଟେ ପ୍ରତିମା ଲାଗିଛି। ଏଠି ସଦାବେଳେ ପୂଜା ପାଠ ହୁଏ। ଖାନା ପିନା ସରିଲା ପରେ ବର୍ତ୍ତମାନ ଟିକେ ନାକୁ ସବୁ ବସିକି ଖଟି ଚାଲିଛି। ଆଉ ଗୁନୁ କେତେ ଖୁସି! ଗୁନୁ, ହାଏ। ତ ଏମିତି ପଛପଟେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ କ୍ୟାଣ୍ଟିନ୍ ଏରିଆ। ଏମିତି ସବୁ ଡେକୋରେଟ୍ କରାହେଇଛି। ଏଇଠି ସବୁ ଲୋକଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଖାଇବା ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ। କିଛି ବାହାରେ ବି ଷ୍ଟଲ୍ ହେଇଥିଲା, ଆମେ ସବୁ ବାହାରେ ବସି ଖାଇଦେଲୁ। ଖାନା ପିନା ସରିଲା।
ସରିଲା, ଯିବା।
ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି। ଗୁପ୍ତେଶ୍ୱରଙ୍କ ଝିଅ ବି ଫଟୋ ଉଠାଉଛନ୍ତି। ସୋନିଙ୍କର ଫଟୋ ଉଠାଉଛନ୍ତି ଗୁପ୍ତେଶ୍ୱରଙ୍କ ଝିଅ। ହଁ, ତାଙ୍କର ଗୋଟେ ଫଟୋ, ୟାଙ୍କର ଗୋଟେ ଫଟୋ ଉଠେଇ ଦିଅ, ୟାଙ୍କର ଗୋଟେ ଫଟୋ ଉଠେଇ ଦିଅ।
କେମିତି ଛିଡ଼ା ହେବି? କିଏ ଛିଡ଼ା ହେବି? ଭଲଟେ ଉଠେଇବ, ଭଲଟେ। ଆଉ କେମିତି ଦେବି?
କେତେ କୁଚି, କେତେ କୁଚି, କେତେ କୁଚି।
ମତେ କହୁଛି ଏମିତି ଉଠେଇକି ଧରିକି ଛିଡ଼ା ହେଇକି।
ତ ଇଏ ପୁଣି ଲାଷ୍ଟକୁ ଦେଖା ହେଇଗଲେ ଭାଉଜ। ୟାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ହଁ, ମାମାର ଫଟୋ ଉଠେଇ ଦିଅ। ହଁ, ବାସ୍ ବାସ୍, ହେଲା ଆଉ, ହେଇଗଲା। ଆଉ ସରି, ଥକି ଗଲୁ ବର୍ତ୍ତମାନ, ଆଉ କିଛି କରିହବନି। ଟିକେ ସିଧା ସିଧା ଘରକୁ ଯିବା।
ସତରେ? ଓକେ, ଯିବା ଆଉ।
ତ ଏଇଟା ଆମର ହେଉଛି ରିସେପସନ୍ ଏରିଆ। ଦେଖନ୍ତୁ କେମିତି କ'ଣ ରିସେପସନ୍ ଏରିଆ ଆମର ଏଇଟା। ସବୁ ଲୋକମାନେ ବସିଛନ୍ତି, ଫଟୋଗ୍ରାଫି ସବୁ କରୁଛନ୍ତି। ତ ବାହାରିଲୁ ଏବେ ଆମେ ରିସେପସନ୍ ଏରିଆରୁ। ବର୍ତ୍ତମାନ ଯିବା ବାଇକ୍ ପାର୍କିଂ ଅଭିମୁଖେ। ବାଇକ୍ରେ ବସିବା, ଷ୍ଟାର୍ଟ ମାରିବା, ତାପରେ ପଳେଇବା ଘରକୁ।
ଚକ ବୁଡ଼େଇବାନି?
ହଁ।
ଷ୍ଟାର୍ଟ ମାର, ଚକ କରିବନି?
ହଁ, ଚକ ବୁଲିବ।
ଚକ ଗଡ଼ିକି ଯିବ ଘର ପାଖକୁ, ତାର ଘର ଚାବି ଖୋଲିବ, ଚାଲି ଚାଲି ଯିବ।
ଘର ପରେ ତାପରେ ଯିବା। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ ହେଲା।
ଏଣ୍ଡ ହେଲା। ବାଏ ବାଏ। ଆଜି ଯାହା ଖାଇଲ ହଜମ କର।
ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଲାଇକ୍ ସେୟାର ବି ମାରିବ। ୱିଥାଉଟ୍ ଲାଇକ୍ ସେୟାର ଖାଲି ଭିଡ଼ିଓ ଦେଖିବନି, ଲାଇକ୍ ସେୟାର ମାରିବା ଦରକାର।
ଆଉ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚିତ କରନ୍ତୁ।
ଜଲ୍ଦି ଜଲ୍ଦି ଜଲ୍ଦି, ସେଇଟା ଫାଷ୍ଟ ଦରକାର, ତାପରେ ଭିଡ଼ିଓ ଦେଖିବା ଦରକାର।
ବାସ୍ ବାସ୍ ବାସ୍। ଆଶିଷଙ୍କର କ'ଣ ଗୋଟେ କହିବା ବାକି ରହିଥିଲା, ସେ କ'ଣ ଗୋଟେ କହିବେ, କୁହନ୍ତୁ।
କହିଦିଅନ୍ତୁ, କହିଦିଅନ୍ତୁ।
କମେଣ୍ଟ କରି କହିବ ଆଜି ଆମ ଫ୍ୟାମିଲି ଇଭେଣ୍ଟ କେମିତି ଲାଗିଲା ଭାଇମାନେ, ସେଟା ନିଶ୍ଚିନ୍ତ ଜଣେଇବେ।
ତ କମେଣ୍ଟ କରିକି ଆପଣ ନିଶ୍ଚିନ୍ତ ଜଣାନ୍ତୁ କେମିତି କ'ଣ ଭିଡ଼ିଓଟି ରହିଲା, ଆମ ଫ୍ୟାମିଲି ଇଭେଣ୍ଟ କେମିତି କ'ଣ ଥିଲା, ସେଟା ଜଣାନ୍ତୁ।
ଲାଇକ୍ ବି କରିବେ, କମେଣ୍ଟ ସହିତ।